ସ୍ୱପ୍ନ ଜଳିଯାଇଛି ନିଆଁର ଆଁରେ। ଉଦଳାରେ ଏକ ଭୟାବହ ଅଗ୍ନିକାଣ୍ଡ, ଯେଉଁଠି ବାଉଁଶପାଳରେ ଅଗ୍ନିକାଣ୍ଡ ଘଟି ଅନେକ କିଛି ଜଳିଯାଇଛି, ଘର ଜଳିଯାଇଛି, 3 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜଳିଯାଇଛି। ଝିଅ ବାହାଘର ପାଇଁକି ଟଙ୍କା ସାଇତି ରଖିଥିଲେ, ହେଲେ ନିଆଁର ଆଁରେ ସବୁ କିଛି ଜାଳି ଛାରଖାର ହେଇଯାଇଛି, ସବୁକିଛି ସେ ନିଆଁ ସାରି ଦେଇଛି। ଉଦଳା ଥାନା ବାଉଁଶପାଳ ଗାଁରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଆଖି ପିଛୁଳାକେ ଜଳି ପୋଡ଼ି ସବୁକିଛି ନଷ୍ଟ ହୋଇଯାଇଛି। ଚାଳ ଛପର ଘର ଧ୍ୱଂସ ହୋଇଯାଇଛି। ଗାଁର ବସନ୍ତ ମଲ୍ଲିକଙ୍କର ଚାଳ ଘରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା।
ଏଇଟା ଗୋଟେ, ଏଇଟା ଗୋଟେ,
ଏଥିରେ ଘରର ଆସବାବପତ୍ର ସହିତ ଝିଅ ବାହାଘର କରିବା ପାଇଁ ସଞ୍ଚିତ ଥିବା 3 ଲକ୍ଷରୁ ଅଧିକ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ ଘର ପାଖରେ ଥିବା ପାଳଗଦାରେ ମଧ୍ୟ ସମ୍ପୂର୍ଣ୍ଣ ନିଆଁ ଲାଗି ଜଳିଯାଇଛି। ଖବର ପାଇ ଉଦଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଇଏ ହେଉଛି ସେଇ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ସବୁକିଛି। ଇଏ ପାଉଁଶ ତଳୁ ବର୍ତ୍ତମାନ ସମୟରେ ତାର ଅର୍ଜିତ ସାଇତି ରଖିଥିବା ସବୁକିଛି ଖୋଜୁଛି ପରିବାର, କିନ୍ତୁ ନଷ୍ଟ ହୋଇଯାଇଛି ନିଆଁର ଆଁରେ। ଭୟାବହ ଅଗ୍ନିକାଣ୍ଡ। ଝିଅ ବାହାଘର ହେଇଥାନ୍ତା ଏବଂ ସେଥିପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଘରେ ରଖିଥିଲେ, ଅନେକ କିଛି ଆସବାବପତ୍ର ରଖିଥିଲେ, ଝିଅକୁ ଦେଇଥାନ୍ତେ, କିନ୍ତୁ ଏ ସବୁକିଛି ନିଆଁ ଗିଳିଦେଲା, ନିଆଁ ଗିଳି ଦେଇଛି ଏ ସବୁକିଛି। ଏ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଘର ଜଳିଯାଇଛି, ଆସବାବପତ୍ର ଜଳିଯାଇଛି, ସଞ୍ଚିତ ସାମଗ୍ରୀ ଜଳିଯାଇଛି, ସବୁକିଛି ବାସନକୁସନ ଠାରୁ ଆରମ୍ଭ କରି ଟଙ୍କା ପଇସା, ସୁନା ଜିନିଷ, ଅନେକ ଜିନିଷରେ ନିଆଁ ଲାଗିଯାଇଛି।
ଏଇଟା ଗୋଟେ, ଏଇଟା ଗୋଟେ,
ନିଆଁ ସବୁକିଛି ପୋଡ଼ି ଦେଇଛି। ଅଣ୍ଡାଳୁଛି ଗୋଟେ ଲୋକ, ପୋଡ଼ା ଟଙ୍କା ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଏଇଭଳି ଅବସ୍ଥାରେ ସମ୍ପୂର୍ଣ୍ଣ ପରିବାର। ଇଏ ଉଦଳା ବାଉଁଶପାଳ ଭୟାବହ ଅଗ୍ନିକାଣ୍ଡ ପରର ଚିତ୍ର, କେମିତି ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯାଇଛି ତାର ଇଏ ଚିତ୍ର ସମସ୍ତଙ୍କ ସାମ୍ନାରେ। ଧୂଆଁ ବାହାରୁଥିବାର ଚିତ୍ର, ଯେତେବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁ କିଛି କିଛି ଜାଗାରେ ଧୂଆଁ ଉଠୁଛି ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବାହିନୀ ନିଆଁକୁ କେମିତି ଆୟତ୍ତ କରିଥିଲା ସେ ଚିତ୍ର ବି ଆପଣଙ୍କ ସାମ୍ନାରେ, ଏବଂ କେତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା ଆଉ ଚାଳ ଛପର ଘର ସର୍ଟ ସର୍କିଟରୁ ନିଆଁ ଲାଗିଛି, ପାଖରେ ଥିବା ପାଳଗଦାରେ ମଧ୍ୟ ନିଆଁ ବ୍ୟାପିଛି। ବାଉଁଶପାଳରେ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ତାର ପୁରା ଚିତ୍ର ସମସ୍ତଙ୍କ ସାମ୍ନାରେ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଧିକ ଚର୍ଚ୍ଚା କରିବା, ଅଭିଜିତ ବେହେରା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିଜିତ, ସବୁ କିଛି ଜଳିଯାଇଛି, ଝିଅ ବାହାଘର କରିଥାନ୍ତେ, ଟଙ୍କା, ସୁନା ଗହଣା ଏବଂ ସବୁ ଆସବାବପତ୍ର ବି ଜଳିଯାଇଛି। କେମିତି କ'ଣ ନିଆଁ ଲାଗିଲା? କୁହାଯାଉଛି ସର୍ଟ ସର୍କିଟ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆମେ କହିପାରିବା, କାରଣ ଗତକାଲି ରାତି ପାଖାପାଖି 11:30ରୁ 12ଟା ସମୟରେ ଉଦଳା ଥାନା ଅନ୍ତର୍ଗତ ବାଉଁଶପାଳ ଅଞ୍ଚଳରେ ଯୋଉ ବସନ୍ତ ମଲ୍ଲିକ ଅଛି, ତାଙ୍କ ଘରେ ସର୍ଟ ସାର୍କିଟରୁ ନିଆଁ ଲାଗିଛି ଏବଂ ଘରର ସମସ୍ତ ଦରକାରୀ କାଗଜପତ୍ର ସହିତ ସମସ୍ତ ସାମଗ୍ରୀ, ଆସବାବପତ୍ର ଏବଂ ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ସହାୟତାରେ ଯେତେବେଳେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେମାନେ ଆସି ନିଆଁ ଲିଭାଇଥିଲେ। ଘରର ଯୋଉ ନଡ଼ା ଗଦା ଥିଲା, ନିଆଁର ଭୟାବହ ଏତେ ଥିଲା ଯେ ନଡ଼ା ଗଦାରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଆସି ନିଆଁ ଲିଭେଇଲା ବେଳକୁ ସବୁ ଜିନିଷ ପୋଡ଼ି ଭସ୍ମ ହୋଇଯାଇଥିଲା। ଆମେ କହିପାରିବା ଯେ ଯେତେବେଳେ ବସନ୍ତ ମଲ୍ଲିକଙ୍କ ଘରେ ସର୍ଟ ସାର୍କିଟ ହେଇଥିଲା, ସେତେବେଳେ ସର୍ଟ ସାର୍କିଟରୁ ହିଁ ନିଆଁର ମାତ୍ରା ଏତେ ବ୍ୟାପିଥିଲା ଯେ ଆଖି ପିଚୁଳାକେ ନିଆଁ ମାତି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଅବିନାଶ।
ଅଭିଜିତ, ଛୋଟିଆ ପ୍ରଶ୍ନଟେ ଥିଲା, କ'ଣ ସେ ପରିବାର କରନ୍ତି, ଟଙ୍କା ସଞ୍ଚୟ କରିଥିଲେ ଝିଅ ବାହାଘର ପାଇଁ, କେବେ ବାହାଘର ହେଇଥାନ୍ତା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏପ୍ରିଲ ମାସ ତାଙ୍କ ଝିଅର ବାହାଘର ଥିଲା, କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ ଆମେ କହିପାରିବା, ଝିଅ ବାହାଘର ପାଇଁ ଯେଉଁ ଟଙ୍କା ପଇସା ରଖିଥିଲେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା, ତାହା ମଧ୍ୟ ଜଳି ସର୍ଟ ସାର୍କିଟ ନିଆଁରେ ମାନେ ଭସ୍ମୀଭୂତ ହୋଇଯାଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଜି ମଧ୍ୟ ତାଙ୍କ ପରିବାରଙ୍କ ନିକଟକୁ ଯାଇଥିଲୁ ଏବଂ ପରିବାର ଲୋକଙ୍କ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଯେ ତାଙ୍କ ଝିଅ ବାହାଘର ପାଇଁ ସେ ପଇସା ସଞ୍ଚୟ କରିଥିଲେ, ହେଲେ ସେ ଟଙ୍କା କୁହନ୍ତୁ କିମ୍ବା ସୁନା ଗହଣା କୁହନ୍ତୁ, ସବୁ ନିଆଁ ନେଇଗଲା। ଏବଂ ତାଙ୍କ ପାଖରେ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ଗୋଟେ ଦୈବୀ ଦୁର୍ଘଟଣା ଏମିତି ଘଟିଯାଇଛି, ଝିଅ ବାହାଘର ପାଇଁ ଯାହା ସଞ୍ଚୟ କରିଥିଲେ ତାହା ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଠିକ ଅଛି ଅଭିଜିତ, ନିଃସ୍ୱ ହୋଇଯାଇଛି ପୁରା ପରିବାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ନିଆଁର ଆଁରେ ସବୁକିଛି ଜଳିଯାଇଛି ଆଉ ସବୁ ସ୍ୱପ୍ନକୁ ମଧ୍ୟ ନିଆଁ ଗିଳି ଦେଇଛି। ଯେତେବେଳେ ଝିଅ ବାହାଘର କରିଥାନ୍ତେ, ପୁରା ଜୀବନ ଯାକର ଟଙ୍କାକୁ ସେ ସଞ୍ଚିଥିଲେ, କିନ୍ତୁ ସେ ଟଙ୍କା ପଇସା ସବୁକିଛି ନିଆଁରେ ଜଳିଯାଇଛି।